ଆମେ ବାହାରି ସାରିଛୁ। କୋଉଠିକି? ହଳଦିଆ ବନ୍ଧ। ଚାଲନ୍ତୁ, ହଳଦିଆ ବନ୍ଧ ଆମେ ଯାଉଛୁ ଏବେ ତିନି ଜଣ, ଦେଖିପାରୁଛନ୍ତି। ଚାଲନ୍ତୁ, ଆଗରେ ଦେଖା। ତ ସାଙ୍ଗମାନେ, ଆମେ ଏବେ କୁଚେଇ ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆମେ ଆମର ଏଇ ଯେଉଁ କୁଚେଇରୁ ଗୋଟେ ଡାହାଣକୁ ଯାଇଛି ରାସ୍ତା, ତ ସେଇଠୁ ଆମେ ଡାହାଣକୁ ପଳେଇବା ହଳଦିଆ ବନ୍ଧ। ବହୁତ ଦିନ ହେଲାଣି ହଳଦିଆ ବନ୍ଧ ଆସିନେ, ତ ଆସିବା ଆଉ ଦେଖାଯାଉ। ଚାଲନ୍ତୁ, ଆଗରେ ଦେଖା ହେବା। ଏଇଠି ଦେଖନ୍ତୁ, ଇଏ ହେଉଛି କୁଚେଇ। ଏଇଠୁ ଆମେ ଡାହାଣକୁ ଯିବା। ଆଉ ତ ଏଇଠୁ ଆମେ ଡାହାଣକୁ ପଳେଇ ଆସିଲେ, ଦେଖିପାରୁଥିବେ। ଚାଲ, ସପଲ ଆଗରେ ଖାଇବା। ତ ଏଇଠୁ ଆହୁରି ପୁଣି ଆଉ ଥରେ ବାଁକୁ ଗଲେ ଏଇଟା ଏବେ ସିଧା ରାସ୍ତାଟି ହଳଦିଆ ବନ୍ଧକୁ। ଚାଲନ୍ତୁ, ଏବେ ଆମେ ଆଉ ବେଶୀ କିଛି ଦେଖେଇବାନି। ଚାଲନ୍ତୁ, ଡାଇରେକ୍ଟ ଆମେ ବନ୍ଧ ପାଖରେ ଯାଇ ପହଞ୍ଚିଲେ ସେଇଠି କରିବା ଆଉ ଭିଡ଼ିଓଟି। ଭାଇମାନେ, ଆମେ ବର୍ତ୍ତମାନ ଏଇଠି ଆମର ହଳଦିଆ ବନ୍ଧ ପାଖରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଏ ଦେଖିପାରୁଥିବେ, କେନାଲରେ ବହୁତ ପାଣି ଅଛି। ତ ବନ୍ଧରେ କେତେ ପାଣି, ଚାଲନ୍ତୁ ଦେଖିବା। ତ ମୋ ଏଇଟା ଟିକେ ଆମର ଅନ୍ଧ ଅଛି, ତ ସେଥିପାଇଁ ଟିକେ କଳା କଳା ଦେଖାଉଛି। ଆଉ ଏଇ ଦେଖନ୍ତୁ, ଇଏ ହେଉଛି ହଳଦିଆ ବନ୍ଧ, ଲେଖା ହେଇଛି ହଳଦିଆ ଡ୍ୟାମ୍। ଏତିକି ଧରତା।
ଏଇ ଦେଖନ୍ତୁ ହଳଦିଆ ଡ୍ୟାମ୍, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ବୁଲିତେ ଚାଲି ଆସିବେ।
ତ ଭାଇମାନେ, ଏଇ ଆମର ଜାଗାଟି ବହୁତ ସୁନ୍ଦର ହେଇଛି, ଦେଖିପାରୁଛନ୍ତି। ଇଏ ହେଉଛି ଆମର ହଳଦିଆ ଡ୍ୟାମ୍। ତ କ୍ଲିଅର୍ ଦେଖାଯାଉନି, ତ କ'ଣ କରିବା ଆଉ, ଦେଖିପାରୁଛନ୍ତି। ଏପଟ ଟିକେ କ୍ଲିଅର୍ ଦେଖାଯାଉଛି। ଏଇଠି ଗୋଟେ ଲୋକଟା ଦେଖନ୍ତୁ ଆସୁଛି ସେଠୁ ବନ୍ଧ ଉପରୁ। ତ ଆମର ସେପାର ଅଛି ପାଣିଟି। ଆଉ ଏଠି ତ କାମ ଚାଲିଛି, ପୁରାପୁରି ହେଇସାରିନି ବନ୍ଧଟି, ଦେଖିପାରୁଛନ୍ତି। ଏଠି କାମ ଫାମ ଚାଲିଛି। ତ ପୁରା ହେବା ପାଇଁ ଆଉ କେତେ ବର୍ଷ ଲାଗିବ କେଜାଣି। ତ ମିନିମମ୍ ବୋଧେ ଏଇଟା 6-7 ବର୍ଷ ଲାଗିଗଲାଣି କି ବେଶୀ ହେବ କି ମୁଁ ତ ଜାଣିନି। ଆଉ ତ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ଆଗକୁ ଯାଇ ସାରିଲା ପରେ ରାସ୍ତାଟି ଅଛି, ତ ଆମେ ଡ୍ୟାମ୍ ଉପରକୁ ଯିବା ଆଉ ସେଇଠି ପାଣି ଦେଖିବା। ଚାଲନ୍ତୁ।
ଏଇ ଦେଖନ୍ତୁ, କାମ ଜୋରସୋରିଆ ଚାଲିଅଛି। ଆଉ ଏଇଠି ବହୁତ ବଡ଼ ମେଳା ବସେ। ଜାଗାଟା ବହୁତ ଛୋଟ ହେଉଛି, କିନ୍ତୁ ଲୋକ ପ୍ରବଳ ହୁଅନ୍ତି। ଏଇ ଦେଖନ୍ତୁ। ମୟୂରଭଞ୍ଜର 2 ନମ୍ବର ଡ୍ୟାମ୍।
ତ ଏଇଠି ଦେଖିପାରୁଛନ୍ତି, ଏଇଟା ହେଉଛି ଗେଟ୍ଟି। ଆଉ ତ ଆପଣମାନେ ବୁଲିବା ପାଇଁ ଇଚ୍ଛୁକ ତ ମୁଁ ମୋର ଭିଡ଼ିଓରେ ଲୋକେସନ୍ ଦେଇଦେବି ଆଉ ପୁରା ଜାଗାର ନାମ ଦେଇଦେବି ସବୁ, ତ ସେଇଠି ଦେଖିନେବେ। ଆଉ ଦେଖିପାରୁଛନ୍ତି କେତେ ଲମ୍ବା, ବହୁତ ଲମ୍ବାଟି। ତ ଆମେ ପ୍ରଥମରୁ ତ ଆଣିପାରିଲେ ନାହିଁ। ତ ସେପଟକୁ ଅଛି ଆହୁରି ବହୁତଟା, ଏପଟକୁ ବି ଆହୁରି ବହୁତଟା ଅଛି। ତ ବହୁତ ଦୂରିଆ ଡ୍ୟାମ୍ଟି। ଏଇଠି ଆମର ମେଳା ହୁଏ। ଆଉ ଏଇଟା ଯେଉଁ ଗୋଟେ ମନ୍ଦିର, ଗୋଟେ ମଣ୍ଡପ ଭଳିଆ ଦେଖାଯାଉନି କି, ସେଇଠି ସବୁ ଆମର ଯେଉଁ କୀର୍ତ୍ତନ ଫୀର୍ତ୍ତନ ହୁଏ ମେଳା ହେଲେ। ତ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହୁଏ ସେଇ ଘର ପାଖରେ, ଯେଉଁ ଏଇଟା ଯେଉଁ ଘର ପାଖରେ ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ। ଆଉ ତ ବହୁତ ଦିନ ହେଲାଣି ଏଇଟା କାମ ଚାଲୁଛି। ଆଉ କ'ଣ କହିବା, ତ ଆମେ ତିନି ଜଣ ଏଠିକି ଆସ ଜାଣିପାରିଲିନି, ଆଉ ସେଠି କାଟିଦେବା ଟେନସନ୍। ତ ଏତିକି ଦେଖିଥାନ୍ତୁ, ଆଉ କ'ଣ କହିବା। ତ ଲାଇଟ୍ ସର୍ଟ ହେଲାଣି, ଆଉ ଏତିକି ଡ୍ୟାମ୍ଟା ଦେଖିଥାନ୍ତୁ। ତ ଭାଇମାନେ, ଆମେ ଏବେ ଭିଡ଼ିଓଟି ଏଇଠି ରଖୁଛୁ, କାହିଁକିନା ତ ଏବେ ସନ୍ଧ୍ୟା ହେଲାଣି, ଆଉ କ'ଣ କରିବା। ତ ସେତିକି ଭିଡ଼ିଓଟି ରଖୁଛୁ।